ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ଲାଗି ବଢ଼ିଆ ସ୍କିମ୍ଟେ ନେଇକରି ଆସିଲେ ଆଜ୍ଞା, ଯେନ୍ ସ୍କିମ୍ରେ କି ଆମର ଗାଁ ଗହଲି ଯେତେ ବି ଲୋକମାନେ ଅଛନ୍, ତାଙ୍କର ଲାଗି ବହୁତ ବଢ଼ିଆ ସୁବିଧା ହେଲା। ଇ ସ୍କିମ୍ର ନାଁ ହେଉଛି ସମନ୍ୱିତ ଯୋଜନା ଆଜ୍ଞା, ଯେନ୍ଟାକି ସମସ୍ତଙ୍କର ସମାନ ଅଧିକାର ରହିବା। ଆପଣମାନେ ଜାଣିଛନ୍, ଜମିବାଡ଼ି ଆମର ଗାଁ ଗହଲି ମନକେ 100%ରୁ 90% ଜମିବାଡ଼ି ଜଏଣ୍ଟ ଆକାରରେ ଅଛି, ମାନେ ଇଜମାଲିରେ ସବୁ ରହିଯାଇଛି ଜଏଣ୍ଟ ପଟା, ଯେନ୍ଟାକି ଦାଦି ବଡ଼ୁ ପାନପୁରସା ଅଜା ନାତି ପୁତି ପତେ ପତେ ଜମିବାଡ଼ି ରହିଯାଇଛି। ଆର୍ ସେ ସବୁ ଜମିବାଡ଼ିକେ ସରକାର ଏବେ ବ୍ୟବସ୍ଥା କରୁଛନ୍, ଆପଣ ଲାଗି ବଢ଼ିଆ ସ୍କିମ୍ କରନି ଗୋଟେ ନେଇକି ଆସିଛନ୍। ସେ ସ୍କିମ୍ର ନାଁ ହଉଛେ ସମନ୍ୱିତ ଯୋଜନା, ଯେନ୍ ଯୋଜନା ମାଧ୍ୟମରେ ଆପଣମାନେ ଯେତ୍କି ବି ଜମିବାଡ଼ି ଅଛେ ଜଏଣ୍ଟ ଆକାରରେ, ସେ ସବୁକେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ରାଜ୍ୟ ସରକାର ଏବେ ସାମିଲ ହେଇଗଲେ ଗୋଟେ ନା। ଜାଣିଛନ୍, ଡବଲ ଇଞ୍ଜିନ୍ ଡବଲ ବିକାଶ ବୋଲି କୁହାଯାଉଛେ। ତ ଏବେ ଯେନ୍ ଡବଲ ସରକାର ଆସିଲା ପରେ ଇ ସବୁ ସ୍କିମ୍ଟା ଏବେ ଓଡ଼ିଶାରେ ଲାଗୁ ହେଇଛି ଆଜ୍ଞା। ଆର୍ ଏବେ ସମସ୍ତେ ଯେତ୍କି ବି ଜମି ବାଡ଼ି ରଖିଛନ୍ ଜଏଣ୍ଟ ଆକାରରେ, ତାଙ୍କର ଜମି ବାଡ଼ି ସବୁ ଭାଗ ବଣ୍ଟା ହେବା ଆର୍ ଡ୍ରୋନ୍ ସାହାଯ୍ୟରେ ସମସ୍ତଙ୍କର ଜମି ବାଡ଼ି ଚେକିଂ ହେବା ଆଜ୍ଞା। ଯେତ୍କି ବି ଜମି ବାଡ଼ି ଅଛେ, ସମସ୍ତଙ୍କର ଡ୍ରୋନ୍ ସାହାଯ୍ୟରେ ଚେକିଂ ହେବା। ତାପରେ ଆପଣଙ୍କର ଜମି ବାଡ଼ିଟା ସବୁ ଭାଗ ବଣ୍ଟନ ହେବା। ତାପରେ ଆପଣ ଯେତ୍କି ଆପଣଙ୍କ ନାଁରେ ଯେତ୍କି ଜମି ମିଲୁଛେ, ସେତ୍କି ଜମିଟା ଆପଣମାନେ ନିଜେ ଗୋଟେ ପର୍ଚା ପାଇପାରବେ। ଯେନ୍ତା ଆପଣଙ୍କ ଏନେ ବେନିଫିଟ୍ କାଣା ହେବା ଦେଖନ୍, ଆପଣଙ୍କର ଯେତେବେଲେ ଜମି ପଟ୍ଟାଟା ଜଏଣ୍ଟ ଆକାରରେ ରହିଯାଉଛେ, ଆପଣ ନିଜେ ଲୋନ୍ଟେ ବି କରି ନାଇଁ ପାରବା। ଯାର୍ ନାଁରେ ଜମି ଯେନ୍ ମେନ୍ ରହିଯାଉଛେ, ସେ କେବଳ ଲୋନ୍ଟା ନେଇକରି ସେ ଫାଇଦା ଉଠୁଛେ, କିନ୍ତୁ ତରା ପଟକେ ଯେନ୍ ଲୋକ ମୋର ରହିଗଲେ, ସେମାନେ ଲୋନ୍ ନେଇ ପାରବା କିମ୍ବା ଧାନ ମଣ୍ଡିରେ ବି ଧାନ ଭଲସେ ବିକି ନେଇ ପାରବା। ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ରହିଯାଉଛି। ସେଥିର୍ ସମାଧାନ କରବା ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍। ସେ ସ୍କିମ୍ର ନାଁ ହେଉଛି ଆଜ୍ଞା ଆପଣଙ୍କର ସମନ୍ୱିତ ଯୋଜନା। ଆସନ୍ ତାର ଡିଟେଲ୍ ଟିକେ ଜାନମା। ପହଲା କରି ଯଦି ଆପଣମାନେ ଆମର ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଫଲୋ କରୁଛନ୍, ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ସଠିକ୍ ଖବରଟା ଆପଣ ଘରେ ବସିକରି ନିଜର ମୋବାଇଲରେ 20,000 ଟଙ୍କା ମୋବାଇଲ ରଖିଥିଲେ ନାଇଁ କାମ ଦିଏ। ଅରିଜିନାଲ ଖବର ଆପଣ ଜାଣବା ଦରକାର। ଅଯଥା ଆପଣମାନେ ସେ ଧାଙ୍ଗଡ଼ି ନଚା ଧଙ୍ଗରା ନଚା ଭିଡ଼ିଓ ଦେଖି ଦେଖି ଯେନ୍ ଟାଇମ୍ ପାସ୍ କରୁଛନ୍, କିଛି ଲାଭ ନାଇଁ ଦେବା। ଗୋଟେ ଭଲ୍ ଜିନିଷଟେ ଶିଖନ୍ ଆର୍ ଆପଣଙ୍କର କାମରେ ଆସବା ଆଜ୍ଞା। ଅଯଥା ଆପଣମାନେ ଟାଇମ୍ ପାସ୍ କଲେ କୌଣସି ଲାଭ ନାଇଁ। ଯାହା ବି ଆପଣ ନ୍ୟୁଜ୍ ଟିକେ ଦେଖୁଛନ୍, ଭଲ ଭାବରେ ଟିକେ ଶିଖନ୍ ଆର୍ ଜାଣନ୍। ଏବେ ଆସନ୍ ଦେଖମା ଏଇ କାର୍ଡ଼ର ବେନିଫିଟ୍ କାଣା ରହୁଛେ। ସମନ୍ୱିତ ଏହି ସ୍ୱାମିତ୍ୱ କାର୍ଡ଼ ଆଜ୍ଞା, ସ୍ୱାମିତ୍ୱ କାର୍ଡ଼ ବୋଲି, ସ୍ୱାମିତ୍ୱ କାର୍ଡ଼ ବୋଲି କୁହାଯାଉଛେ। ଇ କାର୍ଡ଼ର ବେନିଫିଟ୍ କାଣା ରହୁଛେ? ସ୍ୱାମିତ୍ୱ କାର୍ଡ଼ ଯୋଜନା ଅଧୀନରେ ସମ୍ପତ୍ତି କାର୍ଡ଼ ପ୍ରସ୍ତୁତ କରାଯାଏ। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ଜମି ରେକର୍ଡ଼ ଡିଜିଟାଲ ଭାବରେ ପ୍ରସ୍ତୁତ କରାଯାଏ। ଏଥିରେ ଲୋକଙ୍କୁ ଜମିର ମାଲିକାନା ଅଧିକାର ଦିଆଯାଇଥାଏ, ଯାହାଦ୍ୱାରା ଜମି ବିବାଦ ହ୍ରାସ ପାଇବ। ସେହିପରି ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଜମିର ମାଲିକାନା ଅଧିକାର ସୃଷ୍ଟି କରିବା, ଯାହାଦ୍ୱାରା ଚାଷୀମାନେ ସହଜରେ ଋଣ ପାଇବେ। ଏହି ଯୋଜନାରେ ଡ୍ରୋନ୍ ସର୍ଭେ, GIS ଏବଂ ଅନ୍ୟାନ୍ୟ ଆଧୁନିକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ମାଲିକାନା ଅଧିକାର ସୃଷ୍ଟି କରାଯାଇଛି। ମନେ ରଖନ୍, ଆପଣଙ୍କର ଜମି ବାଡ଼ି ଜଏଣ୍ଟରେ ରହୁଛ ବୋଲେ ଆଜ୍ଞା, ଆଜିକାଲି ଜମି ବଡ଼ା ଲାଗି ବାଡ଼ି ଲାଗି ଲୋକ ହଣା କଟା ନେହେଲା ପ୍ରକାର ହେଇଯାଉଛନ୍, ଭାଇ ଭାଇ ଭିତରେ ଝଗଡ଼ା ହେଇଯାଉଛନ୍ ଆଜ୍ଞା। ମେଜି ଗୋଟେ ଆଣିଲା ପରେ ଭାଇ ଭାଇ ପୁରା ଝଗଡ଼ା ହେଉଛନ୍। ଇ ଜମି ବାଡ଼ି ଗୋଟେ ଯେନ୍ତା ମହାନ ମୁସ୍କିଲ ଜିନିଷ ଆଜ୍ଞା। ଯଦି ଆପଣଙ୍କର ଜମି ବାଡ଼ି ଜଏଣ୍ଟରେ ଅଛେ ବୋଲେ ଭାଇ ଭାଇ ଭିତରେ ହଣା କଟା ହେଇଯାଉଛନ୍ ବହୁତ ପ୍ରକାର। ଗାଁ ମନକେ, ଗାଁ ଗହଳି, ପ୍ରତ୍ୟେକ ଗାଁ ମନକେ ଦେଖବାକେ ମିଲିଛି। ଆଉ ସେ ସମସ୍ୟାର ସମାଧାନ କରବା ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ ସମନ୍ୱିତ ଯୋଜନା, ଯେନ୍ ଯୋଜନା ମାଧ୍ୟମରେ ଆପଣ ନିଜର ଜମିଟା ଭାଗ ବଣ୍ଟା କଲା ପରେ ଆପଣଙ୍କ ନାଁରେ ଜମି ବାଡ଼ି ହେବା। ତାପରେ ଆପଣ ଯେକୌଣସି ବ୍ୟାଙ୍କରେ ମନ ଇଚ୍ଛା ଆପଣମାନେ ଲୋନ୍ଟା ପାଇପାରିବେ ଆଜ୍ଞା। କୌଣସି ଟେନସନ୍ ନାହିଁ ଲୋନ୍ ନେବା ଲାଗି। କିମ୍ବା ଯେକୌଣସି କାମ ଯଦି ଆପଣ ଜମିର ବିଷୟରେ ଆପଣ କାମ କରୁଛନ୍ ବୋଲେ ଆପଣଙ୍କୁ ବହୁତ ସୁବିଧା। ଧାନ ମଣ୍ଡିରେ ଧାନ ବିକିଲା ବେଲେ ଆପଣଙ୍କ ସୁବିଧା ହେବା, ଫସଲ ବୀମା କଲା ବେଲେ ଆପଣଙ୍କ ସୁବିଧା ହେବା। ଏନ୍ତା ଅନେକ ପ୍ରକାର ସୁବିଧା ଆପଣମାନେ ଇନେ ପାଇପାରିବେ ଆଜ୍ଞା। ଇନେ ଯେନ୍ଟାକି ସର୍ଭେଟା ହେବା, ଆପଣଙ୍କ ଡ୍ରୋନ୍ ଜରିଆରେ ଆପଣଙ୍କ ସର୍ଭେଟା ହେବା, GIS ଟ୍ରାକିଂରେ ଆପଣଙ୍କର ପ୍ରସ୍ତୁତ କରାଯାଇଛି। ସମିତି କାର୍ଡ଼ର ଫାଇଦା, ଇନର ଫାଇଦା କାଣା ରହୁଛି ଦେଖନ୍। ଗ୍ରାମାଞ୍ଚଳରେ ସମ୍ପତ୍ତି ଷଷ୍ଠ ମାଲିକାନା ସମ୍ପତ୍ତି କାର୍ଡ଼ ଦ୍ୱାରା ସୁନିଶ୍ଚିତ ହୋଇଥାଏ। ଏଥିରେ ଭୂମି ଏବଂ ସୀମା ମାନଚିତ୍ର କରିବା ପାଇଁ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଥାଏ। ଏହା ପ୍ରତ୍ୟେକ ଜମିର ମାଲିକାନା ନିର୍ଣ୍ଣୟ କରେ। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଚାଷୀଙ୍କୁ ପ୍ରତ୍ୟେକ ଜମିର ଆଇନଗତ ମାଲିକାନା ଦିଆଯାଇଛି। ଏହା କୃଷକମାନଙ୍କୁ ସଶକ୍ତ କରିଛି। ସେମାନେ ଏବଂ ସେମାନଙ୍କର ଭବିଷ୍ୟତ ଆବଶ୍ୟକତା ପାଇଁ ସହଜରେ ଋଣ ମଧ୍ୟ ପାଇପାରିବେ ଆଜ୍ଞା। ଯଦି ଆମେ ସାଫ ସାଫ କଥା ହେମା, ଜଣେ ଚାଷୀ ଲାଗି ଏଇଟା ବହୁତ ବଡ଼ ଖୁସି ଖବର। କାଁ ଯେ ବରଷ ବରଷ ଧରିକରି ଦାଦି ବଡ଼ୁ ପାନ ପୁରୁଷା ଲୋକ ଜମି ବାଡ଼ି ଇଜମାଲିରେ ଜଏଣ୍ଟରେ ପଡ଼ିକରି ଅଛି। ସେ ଜମି ବାଡ଼ି ଯଦି ଆପଣଙ୍କ ନାଁରେ ଯଦି ପଟା ହେଲା ବୋଲେ ଆପଣ PM କିଷାନ ଲାଗି ଏବେ ପାଇପାରିବେ, ଏନ୍ତା CM କିଷାନ ପାଇପାରିବେ। ଏନ୍ତା କେତେ ନି କେତେ ଯୋଜନା ସରକାର ଯେନ୍ ଚାଷୀମାନଙ୍କ ଲାଗି ବ୍ୟବସ୍ଥା କରୁଛନ୍, ସେ ଯୋଜନାର ବେନିଫିଟ୍ ଆପଣମାନେ ପାଇପାରିବେ। ଏନେ ଆପଣ ଛେଲ୍ ଲୋନ୍ ନେଇପାରିବେ, ଗାଏ ଲୋନ୍ ନେଇପାରିବେ, ଗାଏ ଗୁହାଲ ନେଇପାରିବେ। କେତେ ନି କେତେ ପ୍ରକାର ଲୋନ୍ଟା ଆପଣମାନେ ଚାଷୀମାନଙ୍କ ଲାଗି ନେ ବେନିଫିଟ୍ଟା ଆପଣମାନେ ପାଇପାରିବେ। ବିଷୟରେ ଯଦି ଆମେ ଆଲୋଚନା କରମୁ, ତେବେ ତାହେଲେ ଏଇ ଯେନ୍ ସ୍କିମ୍ ବିଷୟରେ ଓଡ଼ିଶାରେ ଅଲରେଡ଼ି କାଲି ଷ୍ଟାର୍ଟ ହେଇଥିଲା। ଯେନ୍ଟାକି ଯଦି ଆମେ ଦେଖମା, ସମନ୍ୱିତ ଯୋଜନାରେ 65 ଲକ୍ଷ ଲୋକଙ୍କୁ ଯେନ୍ଟାକି ସମ୍ପତ୍ତି କାର୍ଡ଼ ବାଣ୍ଟିଲେ ପ୍ରଧାନମନ୍ତ୍ରୀ।
50,000 ଗାଁରେ ଲୋକ ପାଇଲେ ସୁବିଧା ଆଜ୍ଞା। ଯେନ୍ଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 10ଟା ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ 50,000ରୁ ଅଧିକ ଗାଁ ସମ୍ପତ୍ତି ମାଲିକାନା ସ୍ୱାମିତ୍ୱକୁ ଯୋଜନା ଅଧୀନରେ 65 ଲକ୍ଷରୁ ଅଧିକ ସମ୍ପତ୍ତି କାର୍ଡ଼ ବଣ୍ଟନ କରିଛନ୍ତି। ଆଜି ଅପରାହ୍ନରେ ଏ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ସମ୍ପତ୍ତି କାର୍ଡ଼ ବଣ୍ଟନ କରିଥିଲେ ଯେନ୍ଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜ୍ଞା। ଆର୍ ବି ଏନେ ମେନସନ୍ କରିଛେ ଦେଖୁନ୍, ଏହି କାର୍ଯ୍ୟକ୍ରମରେ ଛତିଶଗଡ଼, ଗୁଜରାଟ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମିଜୋରାମ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ ସମ୍ପତ୍ତି ମାଲିକାନାକୁ ସମ୍ପତ୍ତି କାର୍ଡ଼ ପ୍ରଦାନ କରାଯାଇଛି ଆଜ୍ଞା। ଯଦି ଆମେ ସାଫ ସାଫ କଥା ହେମୁ, ତେବେ ତାହେଲେ ବହୁତ ବଡ଼ ଖୁସି ଖବର। ଯେହେତୁ 90% ଯଦି ଆମେ ଦେଖମା, ତେବେ ତାହେଲେ ଓଡ଼ିଶାରେ ହିଁ ବହୁତ ପରିମାଣରେ ଜଏଣ୍ଟ ପଟ୍ଟା ରହିଯାଇଛି। ଆର୍ ଏବେ ସମସ୍ତେ ଉପକୃତ ହେବେ। ବିଶେଷ କରି ଆମର ଗାଁ ଗହଳି ଗ୍ରାମୀଣ ଇଲାକାରେ ଯେନ୍ ଆଜ୍ଞା ଆମର ରହୁଛନ୍, ତାଙ୍କର ଲାଗି, ଚାଷୀମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକମାନେ ଯେନ୍ ରହୁଛନ୍, ତାଙ୍କ ଲାଗି ଏଇଟା ବହୁତ ବଢ଼ିଆ ସୁବିଧା ହେଲା ଆଜ୍ଞା। ମେନସନ୍ କରାହେଇছে ଦେଖୁନ୍, ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶର ବିକାଶ ଜମି ଏବଂ ଘର ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ସମ୍ପତ୍ତି ରେକର୍ଡ ଥାଏ, ନାଗରିକମାନଙ୍କ ମାଧ୍ୟମରେ ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। ଯଦି ଆମେ ସାଫ ସାଫ ଯଦି କଥା ହେମୁ, ତେବେ ତାହେଲେ ଆପଣଙ୍କ ନାଁରେ ଯଦି ଘର ବନଉଛନ୍ ବୋଲେ ବି ଆପଣକେ ନିହାତି ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରେ ଚାହୁଁଛନ୍ ବୋଲେ ବି ଆପଣଙ୍କ ନିଜର ନାଁରେ ଘର ବାଡ଼ି ଥିବା ଦରକାର। ଯେକୌଣସି କାମ କରୁଛନ୍ ବୋଲେ ଆପଣ ନିଜର ନାଁରେ ସବୁ କାଗଜପତ୍ର ଥିବା ବୋଲେ ଆପଣ ଯେକୌଣସି ସ୍କିମ୍ର ବେନିଫିଟ୍ ନେବା ଲାଗି ଆପଣଙ୍କୁ ଆଉ ଟିକେ ସୁବିଧା ହେସି ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଲ ଯେନ୍ଟା ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ବି ପୋଷ୍ଟ କରିଛନ୍। ଆର୍ ଇନେ ବି ମେନସନ୍ କରାଯାଇଛି, ଯେନ୍ଟାକି ଆମେ କହିଥିଲୁ ଆପଣକେ, ଦେଶର 50,000ରୁ ଅଧିକ ଗ୍ରାମର ମୋଟ 65 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଏହି କାର୍ଡ଼ ପ୍ରଦାନ କରିଛି। ଅବସର ରାୟଗଡ଼ା ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଯଦି ଆମେ ସାଫ ସାଫ ଯଦି କଥା ମୁଁ ପହଲା କରି ଯଦି ଦେଖମା, ଆମ ଓଡ଼ିଶା ଭିତରେ କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ ପହଲା ଲୋକମାନକେ ଯେଉଁମାନକେ ଦିଆଗଲା ନିଜର ଜମିବାଡ଼ିର ପଟ୍ଟା, ଯେନ୍ଟାକି ଡ୍ରୋନ୍ ସାହାଯ୍ୟରେ ଚେକିଂ ହେଲା ପରେ ସମସ୍ତେ ଏଇଭଳିଆ ବେନିଫିଟ୍ ମାନେ ପାଇପାରୁଛନ୍। ବହୁତ ଶୀଘ୍ର ଇନର ଅନଲାଇନ୍ର ଭିଡ଼ିଓ ଯଦି ଆସବା, ଯଦି ଅନଲାଇନ୍ ପ୍ରକ୍ରିୟା ଯଦି ହେବା ବୋଲେ ମୁଇଁ ନିହାତି ଭାବରେ ମୁଇଁ ଆପଣଙ୍କ ଅନଲାଇନ୍ ବିଷୟରେ କହିବି। କିନ୍ତୁ ଅନଲାଇନ୍ରେ ହେଉଛି କି ଅଫଲାଇନ୍ ହେଉଛି, ସଠିକ୍ ଭାବରେ ତେବେ ଜଣା ନାଇଁ ପଡ଼ବା। ଯେତେବେଳେ ଯେ ତାର ଅନଲାଇନ୍ରେ କାମ ହେବା ବୋଲେ ମୁଇଁ ଆପଣଙ୍କ ଅନଲାଇନ୍ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣମାନେ ସବୁ କିଛି ବୁଝିପାରବେ, ଯଦି ଅନଲାଇନ୍ କାମ ଯଦି ହେବା ବୋଲେ। ଆର୍ ନାଇଁ ହୁଏ ବୋଲେ ତ ଛାଡ଼ୁନ୍, ସେ କଥା ମୁଁ କହି ନାଇଁ ପାରେ। କିନ୍ତୁ ଯାହା ବି ନୋଟିସ୍ ଆସୁଥିବା, ଆମର ଚାଷୀ ଭାଇମାନଙ୍କ ଲାଗି ସବୁବେଳେ ପରଫେକ୍ଟ ନ୍ୟୁଜ୍ଟା ମୁଇଁ ଆପଣକେ ଆମର ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍, ୟୁଟ୍ୟୁବରେ ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍, କାରଣ ଜେନୁଇନ୍ ନ୍ୟୁଜ୍ ହିଁ ଆପଣମାନେ ପାଇବେ ଆଜ୍ଞା। ହଁ, ଦେଖୁନ୍, ଏବେ ଆପଣଙ୍କର ବହୁତ ସାରା କମେଣ୍ଟ ବି ରହୁଛେ, ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି ବୋଲିକରି। ଫାର୍ମର ରେଜିଷ୍ଟ୍ରି ବହୁତ ସାରା ଆପଣମାନେ କମେଣ୍ଟ ବି ରହିଯାଉଛେ, ଫାର୍ମର ରେଜିଷ୍ଟ୍ରି ଆବେଦନ ହେଲା ନା ବୋଲି। ଆଜ୍ଞା ଦେଖୁନ୍, ଫାର୍ମର ରେଜିଷ୍ଟ୍ରି ଲାଗି ଏବେ ପର୍ଯ୍ୟନ୍ତ ତାର ପୋର୍ଟାଲରେ ଠିକ୍ ଭାବରେ କାମ ନାଇଁ କରବା। ତ ସେଥିଲାଗି ମୁଇଁ ଆପଣକେ ଅନଲାଇନ୍ ଭିଡ଼ିଓ ପ୍ରୋଭାଇଡ଼ ନାଇଁ କରବା। କିଛି ଦିନ ଆପଣମାନେ ୱେଟ୍ କରନ୍, ଆପଣଙ୍କ ଲାଗି ମୁଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣଙ୍କର ନିଜର ଜମି ବାଡ଼ିର ଯାହା ବି ଫାର୍ମର ରେଜିଷ୍ଟ୍ରି ବି କରିପାରବେ। ତ ଏବେ ଯଦି ସାଫ ସାଫ ଯଦି ଆମେ କଥା ହେମା, ସରକାର ଦିନକେ ଗୋଟେ ଗୋଟେ ନିୟମ, ଦିନକେ ଗୋଟେ ପରିବର୍ତ୍ତନ, ଦିନକେ ଗୋଟେ ଯୋଜନା ହଉଛି। ଯେହେତୁ ଏଇଟା ହଉଛି ଲୋକଙ୍କ ସରକାର, ଲୋକଙ୍କ ଲାଗି ନୂଆ ନୂଆ ବ୍ୟବସ୍ଥା କରୁଛନ୍ ରାଜ୍ୟ ସରକାର। ତ ଆଗାମୀ ଦିନରେ ନୂଆ ନୂଆ ଯେତ୍କି ବି ଅପଡେଟ୍ ଆସୁଥିବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ, ଯାହାଦ୍ୱାରା ଆପଣ ଘରେ ବସିକି ସବୁ କିଛି ବୁଝିପାରବେ। ନିଜେ ବୁଝିବା ସଙ୍ଗେ ସଙ୍ଗେ ଆପଣଙ୍କର ପରିବାରର ସମସ୍ତଙ୍କ ମନକେ ସେୟାର କରିଦିଅନ୍। ଯେତେ ବି ଲୋକମାନେ ଅଛନ୍, ସମସ୍ତେ ଆମର ଓଡ଼ିଶାବାସୀ ନିହାତି ଏ ବିଷୟରେ ଜାଣିବା ଦରକାର।